ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ତ ଦେଖନ୍ତୁ, ଆପଣଙ୍କର ଆଗକୁ ନିର୍ବାଚନର ପର୍ବ ଆସୁଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବୁଥର ଭୋଟର ଲିଷ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ବା ଭୋଟର ଲିଷ୍ଟର PDF ପାଇବା ପାଇଁ, ତ ଆପଣମାନେ କିପରି ଆପଣଙ୍କର ଭୋଟର ଲିଷ୍ଟର PDFଟି ଡାଉନଲୋଡ୍ କରିବେ? ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କର ପଡ଼ିଶା ଲୋକଙ୍କର ନାମ ଦେଖିବା ପାଇଁ, ଆପଣଙ୍କର ପରିବାରର ଥିବା ଫ୍ୟାମିଲି ମେମ୍ବରଙ୍କର ନାଁ ଦେଖିବା ପାଇଁ, ତ ନିର୍ବାଚନ ପୂର୍ବରୁ ଆପଣ ଦେଖି ନିଅନ୍ତୁ କି ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କିମ୍ବା ଆପଣଙ୍କର ସାହି ପଡ଼ିଶାର ଲୋକମାନଙ୍କର ନାଁ ଠିକଠାକ୍ ଅଛି ନା ନାହିଁ। ଯଦି ନାହିଁ, ଆପଣ ଫର୍ମ 6ରେ ନ୍ୟୁ ରେଜିଷ୍ଟ୍ରେସନ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନେ କିପରି ଡାଉନଲୋଡ୍ କରିବେ ଏହି ଭୋଟର ଆପଣଙ୍କର ଇଲେକ୍ଟ୍ରୋଲଟି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଏଠି ଆପଣ କ'ଣ କରିବେ ନା ଷ୍ଟେଟ୍ ସିଲେକ୍ଟ କରିବେ, ଓକେ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ଆସେମ୍ବଲି ସିଲେକ୍ଟ କରିବେ, ଦେନ୍ ଏଠି ଲାଙ୍ଗୁଏଜ, ଓକେ, ସିଲେକ୍ଟ କରିବା ପରେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଆପଣଙ୍କର ବୁଥ୍ ନେମ୍ଟିକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଡ୍ରାଫ୍ଟ ରୋଲ୍ ରହିଛି, ଫାଇନାଲ ରୋଲ୍ ରହିଛି। ତ ଆପଣ ଫାଇନାଲ ରୋଲ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ବୁଥ୍ ସିଲେକ୍ଟ କରନ୍ତୁ, ଓକେ। ଏଠି ଆପଣଙ୍କର ଭୋଟର ତାଲିକାଟି ଆପଣ ଡାଉନଲୋଡ୍ କରିପାରିବେ ଆପଣଙ୍କ PDF ଫାଇଲରେ। ଏଠି ପ୍ରକାଶନ ତାରିଖ ରହିଛି 5/1/2024। ଏଠି ଟୋଟାଲ ଆପଣଙ୍କର ସାହି ପଡ଼ିଶାରେ ଥିବା ସମସ୍ତ ଲୋକମାନଙ୍କର ଲିଷ୍ଟ ଆପଣ ଏଠି ଦେଖିପାରିବେ ବା ଆପଣଙ୍କ ବୁଥରେ ଥିବା ଭୋଟର ଲିଷ୍ଟଟିକୁ ଆପଣ କେୟାରଫୁଲି ମଧ୍ୟ ଦେଖିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ବୁଥର ଭୋଟର ଲିଷ୍ଟଟିକୁ ଡାଉନଲୋଡ୍ କରିପାରିବେ। ଆପଣଙ୍କର ନାଁ ସହିତ ଆପଣଙ୍କର ପରିବାର ଏବଂ ସାହି ପଡ଼ିଶାଙ୍କର ଲୋକମାନଙ୍କର ନାଁଟିକୁ ଏଠି ଦେଖିପାରିବେ କି ଆପଣଙ୍କର ନାଁଟି ଭୋଟ ଲିଷ୍ଟରେ ଠିକଠାକ୍ ଅଛି ନା ନାହିଁ। ଯଦି ନାହିଁ, ଆପଣ ନ୍ୟୁ ରେଜିଷ୍ଟ୍ରେସନ ପାଇଁ ଫର୍ମ 6 ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଯଦି ଚାହୁଁଛନ୍ତି ଏହି ପେଜ୍ର ଲିଙ୍କଟିକୁ, ତ ସିମ୍ପଲି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଏହି ପେଜ୍ର ଲିଙ୍କଟି ଅଛି, ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏହି ପେଜ୍କୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।